ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଇଚ୍ଛା ମାଆକୁ ନେଇକି ଯିବା କାମକୁ। 8ଟା ବାଜିଗଲାଣି, ମାଆକୁ ଏବେ ଛାଡ଼ିବାକୁ ଯିବା। ଚାଲନ୍ତୁ, ଏବେ ବାହାରି ଯାଇଛୁ। ଆମ ଗାଁର ଶିବ ମନ୍ଦିର ଏବେ ଗଢ଼ା ଚାଲିଛି। ଇଚ୍ଛା ମାଆକୁ ଯିବା ଛାଡ଼ିବାକୁ। କାମକୁ ବାହାରିଛୁ ଆମେ ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଟାଙ୍କି ବି ପଛପଟେ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍ ଆମର ସରିଯାଇଛି, ତେଣୁ ମା ରାତିରେ କାମରୁ ଆଇଲେ। କାମରୁ ରାତିରେ ଆସିଥିବାରୁ ଗ୍ୟାସ୍ ତ ଆସିପାରିଲାନି। ମୁଁ ବି କାମରେ ଯାଇଥିଲି। ତାପରୁ ମା ଆମର ଚୁଲି ଲଗେଇ ରୋଷେଇ କରୁଛନ୍ତି। ପୁରୁଣା ଷ୍ଟାଇଲରେ ଅଣ୍ଡା ଭାଜିବେ, ଚାଲନ୍ତୁ ଦେଖିବା। ମା ପୁରା ଆମର ଲୁଣ ଆଣି ସାରିଲେ କଛୁଲିରେ। ପୁରୁଣା ଷ୍ଟାଇଲରେ ଅଣ୍ଡା ଭଜା ହବ ଆଉ କଛୁଲିରେ। ଆଉ ଗାଉଁଲି ମାନେ ଯିଏ ଅଛନ୍ତି ସିଏ ଜାଣିଥିବେ। ଇଏ ଲୁଣ ପଡ଼ି ସାରିଛି, ତେଲ କଛୁଲିରେ ବି ଲଗା ସରିଛି। ପ୍ରଥମେ କଛୁଲିରେ ତେଲ ଲଗେଇବେ, ତାପରକୁ ଲୁଣ ପକେଇ ଅଣ୍ଡାକୁ ଗୋଳେଇବେ। ଆମର ଏଠି ଚୁଲି ଲାଗି ସାରିଛି, କଛୁଲିରେ ଭଜା ହେଉଛି।
ଦେଖାଯାଉଛି କଣ?
ଏତେ ବି କ୍ଲିଅର ଆସୁନି, ତଥାପି ଦେଖିପାରୁଥିବେ।
ରାତିରେ।
ଅଣ୍ଡା ଟିକେ ଟିକେ ସାଇଡ଼୍ ଧଳା ପଡ଼ିଯାଇଲାଣି। ରାତି 9ଟା ଆସିଗଲାଣି, ଅଣ୍ଡା ଆମର ଭଜା ହେଉଛି। ଭଜା ହେଲେ ଖିଆ ହବ। ଅଣ୍ଡା ହେଇଗଲା, ଆଉ ଟିକେ ହବ। ଚାଲ। ଅଣ୍ଡା ପୁରା ଆମର ରେଡ଼ି ହେଇଯାଇଛି, ଏବେ ଖାଇକି ଦେଖିବା। ମା ଏବେ ଅଣ୍ଡାକୁ ବାହାର କରୁଛନ୍ତି ପ୍ଲେଟକୁ। ଏଇଟା ଆମ ଛୋଟ ଘର। ଏଇଟା ହେଉଛି ଆମ ଗଡ଼ରେଜ। ଆଉ ରସିରେ ଟଙ୍ଗା ହେଇଛି ଡ୍ରେସ୍ ପେଣ୍ଟ, ଆମ ଗଡ଼ରେଜ। ତାପରକୁ ତଳେ ବି ପେଟି ଥୁଆ ହେଇଛି। ଆଉ ଏପଟେ ପୂଜା ଆମର ଦଶମ ପରୀକ୍ଷାର ପଢ଼ି ଚାଲିଛି। ଆଉ ଦେଖିବା ପାସ୍ କରିବ କି ଫେଲ୍ କରିବ।
ପୂଜା, ଖାଇଲୁ ଅଣ୍ଡା ଭଜା, କେମିତି ଲାଗୁଛି?
ପୂଜା ଏବେ ଅଣ୍ଡା ଭଜା ଖାଇବ। ଆମର ପୁରା ଅଣ୍ଡା ଭଜା ରେଡ଼ି ହେଇଯାଇଛି। ରେଡ଼ି ହେଇସାରି ମା ବି ପୂଜା ଦେଇସାରିଲେ ଖାଇବାକୁ। ମା ଆମର ସବୁବେଳେ ଚିନ୍ତାରେ ଅଛନ୍ତି, କାରଣ ତାଙ୍କ ପୁଅ ସବୁବେଳେ ଫୋନ୍ ଧରି ବୁଲୁଛି, କିଛି କାମ ଦାମ ନାହିଁ। ସେଥିପାଇଁ ମା ଚିନ୍ତାରେ ଅଛନ୍ତି। ବ୍ୟସ୍ତ ନାହିଁ, ଖୁବ୍ ଜଲ୍ଦି କାମୟାବ ହେବାକୁ ପଡ଼ିବ। ଆଉ ହଉ ଚାଲନ୍ତୁ।